ନମସ୍କାର। ଆଉ
ତୋର ସାଉଣ୍ଡ ଶୁଭୁନି।
ନମସ୍କାର। ଆଉ ମୁଁ ଶୁଣିଥିଲି, ମାନେ ବହୁତ ଶୁଣିଥିଲି, କିଛି ବର୍ଷ ଜାଣିନି, କିନ୍ତୁ କୁହାଯାଏ ଯେ ଯିଏ ପ୍ରେମ କରେ, ପ୍ରେମରେ ଧୋକା ହୁଏ, ସେ କବିତା ଲେଖିପାରେ। ତ ଏଇଆକୁ ମୁଁ ବିଶ୍ୱାସ କରୁଥିଲି। ତ କେତେ ଲେଖିଲି କବିତା, କେତେ କିଛି ପଢ଼ିନି, ଏମିତି ପଳେଇଲା ବହୁତ ଦିନ। ତାପରେ ଥରେ ଆର ବର୍ଷ ଏଇ ଦିନରେ ଦିଲ୍ଲୀପ ସାର୍ ଆସିଥିଲେ, ଆମର କବିତା ଦିବସ ପାଳନ କରାଯାଇଥିଲା। ତ ତାଙ୍କର ଗୋଟେ କେତେଟା କୋଟେସନ୍ ଥିଲା, ମୁଁ ପଢ଼ୁଛି। ଛାତିକୁ ବିନ୍ଧି ପଡ଼ୁଥିବା କଣ୍ଟାକୁ କେମିତି ଭୁଲିବୁ, ଯୁଆଡ଼େ ଥିଲେ ବି ପ୍ରେମିକ ରକ୍ଷା କରିବ। ମାନେ ଏଇ କୋଟେସନଟା ଶୁଣିଲା ପରେ ମୋର ବହୁତ ଟାଙ୍କୁରି ଯାଇଥିଲା। ତାପରେ ଆଉ ଗୋଟେ କବିତା ଥିଲା, ସେଇ କବିତାଟା ମୋର ମନେ ନାହିଁ, କିନ୍ତୁ ଯୋଉ ମହମବତୀ ଧରି ଆଜ୍ଞା, ମାନେ ଏତେ ମୋତେ ଭଲ ଲାଗିଲା, ରୁମ ଟାଙ୍କୁରିଗଲା ମୋର। ତ ମୁଁ କେବେ ତା ପୂର୍ବରୁ କବିତା ଲେଖିନଥିଲି। ତାପରେ ସାର୍ଙ୍କୁ ଭେଟିଲି, ଭଲ ଲାଗିଲା, ଚେଷ୍ଟା କଲି ସାର୍ କବିତା ଲେଖିବା ପାଇଁ।
ସେ ପବନ ମାରୁଛି।
ଆଉ ଏମିତି ଛୋଟକାଟିଆ କବିତା ଲେଖେ। ତାପରେ ମାନେ ମୁଁ ଲେଖେ, ଉତ୍ସାହ ମାନେ ଷ୍ଟାଟସ୍ ଦେଖନ୍ତି ଆଉ ମିଛରେ ହେଲେ ବି ମୁଁ ତାରିଫ କରିଦିଅନ୍ତି, ମାନେ ମୁଁ ଜାଣିନି କେତେ ଭଲ ଲେଖୁଛି, କିନ୍ତୁ ତାଙ୍କେ କହିଲା ପରେ ଉତ୍ସାହ ହୁଏ, ସେଠୁ ପ୍ରେରଣା ପାଏ ଲେଖିବା ଆଗକୁ।
କବିତା ପଢ଼ରେ।
ଆଉ ଯେହେତୁ ମୁଁ +3 ସେକେଣ୍ଡ ଇୟର୍ ଯାଏ କିଛି ଲେଖିନଥିଲି, ତ ସବୁବେଳେ ଆମର ମନୋରଞ୍ଜନ ସାର୍ କ୍ଲାସ୍ ପଢ଼ିଲା ବେଳେ କୁହନ୍ତି ଯେ ଫକୀରମୋହନଙ୍କର ଉଦାହରଣ ଦିଅନ୍ତି ଯେ ତାଙ୍କେ ମାନେ ଜନ୍ମ ହେଲେ 1843 ମସିହାରେ, କିନ୍ତୁ ତାଙ୍କେ ପ୍ରଥମ ତାଙ୍କର ଭଲ ଲେଖା ଥିଲା 97 98ରେ। ତ ଗୋଟେ 50 ବର୍ଷ ବୟସ ପୂର୍ବରୁ ଲେଖିପାରୁଛି। ତ ସେଇଠୁ ମୁଁ ପ୍ରେରଣା ପାଇଲି ଯେ ହଁ, ମୁଁ କାହିଁ ଲେଖିପାରିବିନି, ମୋତେ 20 22 ବର୍ଷ ଅଛି।
ଆରେ ମୁଁ କରେ।
ଏମିତି ହେଲା ପରେ କବିତାଟେ ଲେଖିଛି, କେତେ ଦୂର ଭଲ ଲାଗିଛି ମୁଁ ଜାଣିନି, କିନ୍ତୁ ପଢ଼ୁଛି। ହେ ପବନ, ତୁମ ଆଗମନେ ଚତୁଃପାର୍ଶ୍ୱ ଖେଳିଯାଇଛି ଶୁଷ୍କ ବିରହର ବାତାବରଣ। ପବନ ଆସିଛି ଆଉ କୋକିଳା ବସନ୍ତ ଆସିବନି, ଏହା କ'ଣ ସମ୍ଭବ? ତେଣୁ ତ ବସନ୍ତ, ପ୍ରେମ ସିକ୍ତ ସ୍ପର୍ଶ ଓ ବିରହର ଜଳାଶୟ ପୁଣି ଫେରିଛି। ହଁ, ବସନ୍ତ ଋତୁ କଥା କହିଲେ ମନେ ପଡ଼େ ଫଗୁର ପର୍ବ ହୋଲି ଆଉ ଦୋଳଯାତ୍ରା କଥା। ରାଜରାଜେଶ୍ୱର ଶ୍ରୀକୃଷ୍ଣ ଏବଂ ସ୍ତ୍ରୀ ରାଧାରାଣୀଙ୍କ ପ୍ରେମର ପର୍ବ ହୋଲି। ହେଲେ କାହିଁ ଆଜି ତୁମ ସୁପ୍ତାବସ୍ଥାରେ ଏ ଅବିର ସବୁ ଫିକା ଫିକା ଲାଗୁଛି। ହେ ପବନ, ତୁମ ଆଗମନେ ବୃକ୍ଷରାଜି ସବୁ ପତ୍ର ଝଡ଼ା ଦିଅନ୍ତି, ସତେ ଯେପରି ମୋ ଜୀବନ ରସ କମି କମି ଗଲାଣି। ଅଶୋକ, ମାଳତୀ, କେତକୀ ଆଗେ ହୃଦୟ ମୋହୁଥିଲା, ଏବେ କ'ଣ ହୋଇଛି? ମଲାଫୁଲ ସଦୃଶ ହୃଦୟ ମୋହି। ଦୋଳଯାତ୍ରାର ଭିଡ଼ ଆଜି କାହିଁ ନିର୍ଜନ ଲାଗୁଛି। ବୋଧେ ମୁଁ ମୋର ନିସଙ୍ଗ ଦୁନିଆରେ ଏକା ବସିଛି। ହେ ପବନ, ତୁମ ଆଗମନେ ବସନ୍ତ ଆସିଲା, ଆଉ ସାଙ୍ଗରେ ଆଣି କୋକିଳମାନଙ୍କ କୁହୁ କୁହୁ ନାଦ। ହେ ପବନ, ଗତ ବର୍ଷର ସ୍ମୃତି ସବୁ ତୁମ ଦେହରେ ପୋଷାକ ପାଲଟି ଯାଇ ନୁହେଁ କି? ଗତ ବର୍ଷ ତୁମ ଗଲାବେଳେ ତୁମ ମୋର ପ୍ରାଣପ୍ରିୟା ମଧୁରମତୀ କୋଇଲି ନିଜର ସ୍ୱରକୁ ଦେଖାଇ ତାହା ଆକାର କଥା। ଏ ବର୍ଷ ତୁମ ଆଗମନେ ସୂର୍ଯ୍ୟତାପ ତ ନୁହେଁ, ବରଂ ହୃଦୟର ଅସହ୍ୟ ବିରହ ମୋତେ ଜୀବନ୍ତ କରୁଛି।
କୁହ, କଣ ଏବେ ବି ମତେ ଭଲ ପାଇବ?
ହଁ।
କୁହ, କଣ ଏବେ ବି ମତେ ଭଲ ପାଇବ?
ହଁ।
ତୁମେ ଟିକେ ବଡ଼ ଆଉ ମୁଁ ଖାଣ୍ଟି ଓଡ଼ିଆ। ଇଂଲିଶ ଏତେ ଭଲ ମୁଁ କହିପାରେନି, ମୋ ପାଇଁ ମୋ ଭାଷା ବଢ଼ିଆ। ତୁମ ସହ ଗୋଟେ କୋକ୍ରେ ଦିଟା ଷ୍ଟ୍ର ଢାଳି ପିଇବାକୁ ମତେ ବାଧ୍ୟ କରିବନି, ମତେ ଲାଜ ଲାଗିବ। କୁହ, କଣ ଏବେ ବି ମତେ ଭଲ ପାଇବ?
ହଁ।
ତୁମ ସହ ବସି କୌଣସି ବି ରୋମାଣ୍ଟିକ ମୁଭି ଆଉ ସିରିଏଲ ମୁଁ ଦେଖିପାରିବି। ତୁମ ସହ ବସି କୌଣସି ବି ରୋମାଣ୍ଟିକ ମୁଭି ଆଉ ସିରିଏଲ ମୁଁ ଦେଖିପାରିବି, କିନ୍ତୁ ମୋ ସହ ବସି ତୁମେ କଣ ସେକ୍ରେଡ ଗେମ୍ସ ଆଉ ଫ୍ୟାମିଲି ମ୍ୟାନର ଲାଷ୍ଟ ଏପିସୋଡ ଯାଏଁ ଦେଖିପାରିବ? କୁହ, କଣ ଏବେ ବି ମତେ ଭଲ ପାଇବ?
ବାह ବାह।
ତୁମେ ଟିକେ ଅଧିକ ସୋସିଆଲ ଆଉ ମୁଁ କାହା ସହ ଏତେ ମିଶେନି। ତୁମେ ଟିକେ ଅଧିକ ସୋସିଆଲ ଆଉ ମୁଁ କାହା ସହ ଏତେ ମିଶେନି। ତୁମ ସାଙ୍ଗମାନଙ୍କ ସହ କ୍ଲୋଜ ହେବାକୁ ମତେ ଟିକେ ଟାଇମ୍ ଲାଗିବ। କୁହ, କଣ ଏବେ ବି ମତେ ଭଲ ପାଇବ?
ବାह ବାह ବାହ।
ତୁମକୁ କଫି ପସନ୍ଦ ଆଉ ମତେ ଚାହା। ତୁମକୁ କଫି ପସନ୍ଦ ଆଉ ମତେ ଚାହା। ତୁମକୁ ଗୁପଚୁପ ଚାଟ ଭଲ ଲାଗେ ଆଉ ମତେ ବ୍ରହ୍ମପୁର ପୁରୀ ଉପମା।
ପୁରା ଦେଶୀ।
କିନ୍ତୁ ମୁଁ ସବୁ ଖାଇବି ଯାହା ତୁମେ ନିଜ ହାତରେ ମତେ ରାନ୍ଧିକି ଦବ।
ଓ।
କିନ୍ତୁ ମୁଁ ସବୁ ଖାଇବି ଯାହା ତୁମେ ନିଜ ହାତରେ ମତେ ରାନ୍ଧିକି ଦବ। କୁହ, କଣ ଏବେ ବି ମତେ ଭଲ ପାଇବ? ଏହି ମିମ୍ସ ଭରା ଦୁନିଆରେ ମୁଁ କେବଳ ତୁମ ପାଇଁ ହିଁ କବିତା ଲେଖିବି। ଏହି ମିମ୍ସ ଭରା ଦୁନିଆରେ ମୁଁ କେବଳ ତୁମ ପାଇଁ ହିଁ କବିତା ଲେଖିବି। କଣ ତୁମେ ମୋର ସବୁ କବିତାକୁ ଏମିତି ମନ ଦେଇ ଶୁଣିବ? କୁହ, କଣ?
ହଁ।
ତୁମେ କଣ ଭଲ ପାଇବ, ଆଉ ଗୋଟେ ପଦ ବାକି ରହିଲା, ସେ ପଦଟା ମୁଁ ଛାଡ଼ି ଦଉଛି। ସେ ଯାହା ଯାହା କହିଲା, ତାପରେ ସିଏ କଣ ପାଇବ ତୁମେ ଅନୁମାନ କରିପାରୁଥିବ। ଚୁମା ଦିଅ କି ଚଟକଣି ଦିଅ, ଯାହା ଦଉଛ ଆସ୍ତେ ଦିଅ। ଚୁମା ଦିଅ କି ଚଟକଣି ଦିଅ, ଯାହା ଦଉଛ ଆସ୍ତେ ଦିଅ। ଯଦି ରହୁ ରହୁ ରହିଯାଏ ତୁମ ଲିପଷ୍ଟିକର ଦାଗ ବା ଚଟକଣିର ଚିହ୍ନ, ତାହେଲେ ତୁମେ ହିଁ କୁହ କାଲି ସକାଳେ, ତାହେଲେ ତୁମେ ହିଁ କୁହ କାଲି ସକାଳେ କେମିତି ଦେଖାଇବି ମୁହଁ, କେମିତି ଦେଖାଇବି ମୁହଁ? କୁହ, ତୁମେ ଭଲ ପାଅ ନା ନାହିଁ? ଶୁଣ, କାଲି ଆମେ ଦେଖିବା ଅପେକ୍ଷା ରହିଲା ସେ କେମିତି ଦେଖାଯାଉଛି ମୁହଁ, କେମିତି ଦେଖାଯାଉଛି ମୁହଁ। ଧନ୍ୟବାଦ।